ଟ୍ରମ୍ପଙ୍କୁ ବଞ୍ଚାଇଦେଲେ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ପାଇଁ ପୁନର୍ଜନ୍ମ ପାଇଲେ ଡୋନାଲ୍ଡ ଟ୍ରମ୍ପ। ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ବାସ୍ତବରେ ଈଶ୍ୱର ଯାହାକୁ ଜୀବନ ଦେଇଛନ୍ତି, ତାକୁ ମୃତ୍ୟୁ ଦେବା ବି ତାଙ୍କରି ହାତରେ, ଯାହାର ଉଦାହରଣ ଏବେ ଦେଖିବାକୁ ମିଳିଛି। ମୃତ୍ୟୁକୁ ଅତି ନିକଟରୁ ଦେଖିବା ପରେ ବି ସୌଭାଗ୍ୟବଶତଃ ବଞ୍ଚିଯାଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏତେ ସାଂଘାତିକ ଆକ୍ରମଣ ପରେ ବି ଟ୍ରମ୍ପ ବଞ୍ଚିଯାଇଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ସତ, ହେଲେ ଏହା ପଛରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ବୋଲି କୁହାଯାଉଛି, ଆଉ ତାଙ୍କର ପୁନର୍ଜନ୍ମ ହୋଇଛି। ଟ୍ରମ୍ପ ଓ ଜଗନ୍ନାଥଙ୍କୁ ନେଇ ରହିଛି ବିରାଟ ସଂଯୋଗ। ଆଜକୁ ଠିକ୍ 48 ବର୍ଷ ପୂର୍ବେ ଜୁଲାଇ 1976ରେ ଇସ୍କନ ଭକ୍ତମାନଙ୍କ ଦ୍ୱାରା ପ୍ରଥମ କରି ନ୍ୟୁୟର୍କ ସହରରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ କରାଯାଇଥିଲା। ହେଲେ ଇସ୍କନ ଶ୍ରଦ୍ଧାଳୁଙ୍କୁ ଜାଗା ମିଳିନଥିଲା। ଏଥିରେ ଦ୍ୱାର ଦ୍ୱାର ବୁଲି ସହଯୋଗ ଲୋଡ଼ିଥିଲେ ଇସ୍କନ ଶ୍ରଦ୍ଧାଳୁ, ହେଲେ କିଏ ବି ଏଥିରେ ସହଯୋଗ କରିନଥିଲେ। ସେତେବେଳେ ଇସ୍କନ ଶ୍ରଦ୍ଧାଳୁଙ୍କୁ କେହି ଜଣେ କହିଥିଲେ ଯେ ଟ୍ରମ୍ପ ଏକ ପୁରୁଣା ରେଳ ପ୍ରାଙ୍ଗଣ କିଣିଛନ୍ତି, ହୁଏତ ତାଙ୍କୁ ସହଯୋଗ ମାଗିଲେ ସେ କାଳେ ସହଯୋଗ କରିବେ। ଏକଥା ଶୁଣିବା ପରେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମନରେ ନୂତନ ଆଶା ସଞ୍ଚାର ହୋଇଥିଲା। ଖୁବ୍ ଶ୍ରଦ୍ଧାରେ ଏକ ଚିଠି ଓ ହାତରେ ମହାପ୍ରସାଦ ଧରି ଟ୍ରମ୍ପଙ୍କୁ ଭେଟିବାକୁ ଗଲେ। ଚିଠି ପଢ଼ୁ ପଢ଼ୁ ତୁରନ୍ତ ଟ୍ରମ୍ପଙ୍କ ସେକ୍ରେଟାରୀ ସିଧା ସିଧା ମନା କଲେ ଯେ ଟ୍ରମ୍ପ ଏଥିରେ କେବେ ବି ରାଜି ହେବେନି, ତଥାପି ତମମାନଙ୍କ ଅନୁରୋଧକୁ ମୁଁ ଟ୍ରମ୍ପଙ୍କ ନିକଟରେ ପହଞ୍ଚାଇବି। 3 ଦିନ ପରେ ଇସ୍କନ ଶ୍ରଦ୍ଧାଳୁଙ୍କୁ ଖବର ଆସେ, ଆପଣମାନେ ଆସି ଦେଖା କରନ୍ତୁ। ପହଞ୍ଚୁ ପହଞ୍ଚୁ ବ୍ୟସ୍ତ ବିବ୍ରତ ହୋଇ ସେକ୍ରେଟାରୀ ଜଣକ କହିଲେ, କ'ଣ ହେଲା କେଜାଣି, ଆପଣ ଛାଡ଼ି ଯାଇଥିବା ମହାପ୍ରସାଦ ଟ୍ରମ୍ପ ସେବନ କରିଥିଲେ ଏବଂ ଚିଠି ପଢ଼ୁ ପଢ଼ୁ ତୁରନ୍ତ କହିଲେ ପୁରୁଣା ରେଳ ପ୍ରାଙ୍ଗଣରେ ରଥ ନିର୍ମାଣ ପାଇଁ ଅନୁମତି ଦିଆଯାଉ। ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ରେଳ ପ୍ରାଙ୍ଗଣକୁ ମାଗଣାରେ ଦେବାକୁ ଚିଠିରେ ଦସ୍ତଖତ କରିଥିଲେ। ଏହାପରେ ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ ଆରମ୍ଭ ହୋଇଥିଲା। ଏହି ପୁରା ଘଟଣା ଅଲୌକିକ ଥିଲା, ଯାହାକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ବୋଲି କହିଥିଲେ ଇସ୍କନ ଭକ୍ତ। ତେବେ ଆଜି ବିଶ୍ୱ ପାଳୁଛି ରଥଯାତ୍ରା। ଏହାରି ମଧ୍ୟରେ ଯେତେବେଳେ ଟ୍ରମ୍ପଙ୍କୁ ଆକ୍ରମଣ ହୋଇଛି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ରକ୍ଷା କରିଛନ୍ତି। ଏନେଇ ଆମେରିକାର ଜଣେ ବ୍ୟକ୍ତି ମ୍ୟାଟ୍ ୱେଲ୍ସ ତାଙ୍କ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଏଥିରେ କମେଣ୍ଟ ଦେଇ ଇସ୍କନ କୋଲକାତାର ଉପସଭାପତି ତଥା ପ୍ରବକ୍ତା ରାଧାରମଣ ଦାସ ଏକ ପୋଷ୍ଟ କରିଛନ୍ତି, ଈଶ୍ୱରୀୟ ଶକ୍ତି ଟ୍ରମ୍ପଙ୍କୁ ବଞ୍ଚାଇ ଦେଇଛି। ରାଧାରମଣ ନିଜ ଏକ୍ସରେ ସେଦିନର ମହାପ୍ରଭୁଙ୍କ ଲୀଳାକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିଛନ୍ତି। ଏହାପରେ ସୋସିଆଲ ମିଡିଆରେ ଜଗନ୍ନାଥଙ୍କୁ ନେଇ ଏକ ଟ୍ରେଣ୍ଡ ଆରମ୍ଭ ହୋଇଛି। ବହୁ ବିଦେଶୀ ନାଗରିକ, ଆମେରିକୀୟ ଜୟ ଜଗନ୍ନାଥ ଲେଖି ମହାପ୍ରଭୁଙ୍କ କୃପାକୁ ପ୍ରଶଂସା କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।